Another new vlog. ଭାଇମାନେ, ଆଇଲିଣି ଗାଧେଇ, ପୁରା ମସ୍ତ ହେଲା। ଆଜି ଏତେ ଦିନ ପରେ ପୁରା ଫ୍ରେଶ୍ ହେଇ ଗାଧେଇ। ଭାଇ, କ'ଣ ଲାଗୁଛି ୟାର? ଭାଇ, ଆଜି ଗୋଟେ ବହୁତ ବଡ଼ କାଣ୍ଡ ହେଇଗଲା। ଦୁଇଟା ଟ୍ୟୁସନ୍ ଯାଏ ମୁଁ, ଦୁଇଟା ଟ୍ୟୁସନ୍ ଗୋଟେ ବେଳେ ପଡ଼ିଗଲା। ତେବେ ମୁଁ ଗୋଟେ ଟ୍ୟୁସନ୍ ଯାବି। ଭାଇ, କ'ଣ କରିବା ୟାର? ମୁଣ୍ଡ ଖରାପ। କାଲି ପରେ କ'ଣ? ହଉ ଛାଡ଼ ଭାଇ, ଗାଧେଇ ଆଇଲି, ଯିବା ଆଗେ ପ୍ରାର୍ଥନା କରିବା। ମୁଁ ସବୁବେଳେ ଆସିକି ତ ଗାଧେଇ ପ୍ରାର୍ଥନା କରେ। ଆଜି ଯିବା ଏବେ ପ୍ରାର୍ଥନା କରି ଆସିବା, ତାପରେ ଦେଖା। ଭାଇ, ଥଣ୍ଡା ପୁରା ଗଜ ପ୍ରକାର। ଯିବା ଆଗେ ପ୍ରାର୍ଥନା କରି ଆସିବା, ଠିକ୍ ଅଛି, ଚାଲ। ମାନେ ଦେଖ, ମାମୁଁ ଆକୁ ଆଣିଛନ୍ତି କି ଏସବୁ ଜିନିଷ? ଏ ଜିନିଷ କିଏ ଆଣିଛନ୍ତି ପରିବା?
ସନ୍ଧ୍ୟା ଆଣ୍ଟି ଆଣିଥିଲା ତା ବାପ ଘରୁ।
ଆଣ୍ଟି ଆଣିଥିଲେ ବାପାଙ୍କ ଘରୁ ତାଙ୍କର। ଆଉ ମାମୁଁ ଦେଖନ୍ତୁ ତାଙ୍କୁ କେମିତି ମାନେ ବୁଝାଉଛନ୍ତି, ଏଗୁଡ଼ା କ'ଣ ସବୁ। ଭାଇ, ଦେଖ କ'ଣ କ'ଣ ସବୁ ଜିନିଷ ଆସିଛି ଦେଖ।
ଆମ୍ବ ଟାଙ୍କୁଆ, ଆମ୍ବ କଟା ହେଇଛି, ହଳଦୀ ଲୁଣ ଗୋଳା ହେଇକି ଆଇଛି ଏତକ। ଏ ଛତୁଆ ତିନିଟା ମୋ ବୋଉ ପାଇଁ ଗୋଟେ ଯିବ। ଭେଣ୍ଡି, ବାରି ଭେଣ୍ଡି, ଦେଶୀ ଦେଶୀ କୁନ୍ଦୁରି, ବାଇଗଣ, ଦେଶୀ ବାଇଗଣ, ମକା, ଦେଶୀ ମିଠା ମକା, ପଣ୍ଡାବାବୁଙ୍କ ସ୍ପେଶାଲ ପଇଡ଼ ପାଞ୍ଚଟା। ବସ୍ତାରେ କ'ଣ ଭାଉଜ ଜାଣିଛନ୍ତି, ମୁଁ ଜାଣିନି। ଏଇଟା ବାବୁନାର ପ୍ୟାଣ୍ଟ, ସିପୁନାର ପ୍ୟାଣ୍ଟ, ଗଞ୍ଜି ଅଛି ତଳେ। ଆଉ ଗୋଟେ ଗୋଟେ ଦେଖେଇ ଦେଉଛି। ଇଏ ହେଲା ଭାଉଜଙ୍କ ଶାଢ଼ୀ। ସେଇ ଶାଢ଼ୀଟା ତ ମସ୍ତ ହେଇଛି, ଏଇ କଫି କଲର୍ଟା ଯେଉଁଠି ଦେଖାଯାଉଛି। ତାପରେ ଏଇ ବାଇଗଣଟା, ତାପରେ ଏଇଟା, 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 ସାତ ଆଠଟା ଶାଢ଼ୀ, 50 କେଜିର ଚାଉଳ, ଇଏ ଗୋଟେ ଇଏର ଚାଉଳ। ଭାଉଜଙ୍କ ବୋଉ ଦେଇଛି 3000 ଟଙ୍କା। ବର୍ତ୍ତମାନ ଆମେ ମିଠା ଆଣିବୁ 500 ଟଙ୍କା, ଖାଇବୁ ପିଇବୁ ଅଏସ କରିବୁ ହେଲା।
ବାহ ବାହ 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 ବାହ! ମାଜା ହେଇଗଲାଣି। ମାଜା ଆମର ନାଇଁ, ଘରୋଇ ମାଜା ବନାଉଛନ୍ତି। ଆକ୍ଚୁଆଲି କେତେଥର ବନେଇସାରିଲାଣି, ମୁଁ କେତେଥର ଦେଖାଉଛି। ଆଉ ମାଜାଟା ଯେଉଁ ଆରଥରକ କେମିତି ଲାଗିଥିଲା?
ମୁଣ୍ଡଟା କୁଣ୍ଡା, ଚୁଟି ଗୁଡ଼ା ଶୁଖିଗଲେ ଉଡ଼ି ଉଡ଼ି।
ଏଇ ଚୁଟି
ସତ୍ୟಂ ଶିବಂ ସୁନ୍ଦରମ୍।
ଭଲ ଲାଗୁନି ଆଉ କେଉଁ ଚୁଟି ଭଲ ଲାଗିଲା? ଏଟା ଫ୍ୟାସନ୍ ଫ୍ୟାସନ୍।
500 ନେଇଥିବ।
ଘୁଗୁନି ବରା ଥୁଆ ହେଇଛି, ନିଶ୍ଚିନ୍ତ ଏହି ତାର ଅପହରଣ କରିଥିବ।
ଭାରି ଗରମ।
କଳା ଘୋଡ଼ା ଚାବିଟା ଥୁଆ ହେଇଛି, ତାକୁ ମୁଁ ଯତ୍ନରେ ରଖିନି। ମୁଁ ଶପଥ କରୁଛି, କଳା ଘୋଡ଼ା ଚାବିକୁ ମୁଁ ସଦାବେଳେ ଯତ୍ନରେ ରଖିବି। ଯିବା ଆସିବା କରୁଛି ନା ବାହାନାଟା ପୁରା ସିକ୍ରେଟ୍ ବେସ୍ରେ ରଖିବା ତାକୁ। ଏଇଟା ହେଉଛି ସିକ୍ରେଟ୍ ବେସ୍। ସରି ୟାର। ହଁ, ଟଙ୍କା ହେଲା। ଏବେ ସିକ୍ରେଟ୍ ବେସ୍ର ଡୋରଟାକୁ ଦେଇଦେବା ଆମେ, କେହି ଜାଣିପାରିବେନି ୟାର। ଭାଇ ଦେଖ, ଘରୁ ବାହାରିଗଲ, ଘରୁ ପଶିଗଲ। ଆ ଭାଇ ୟାର, ମସ୍ତ ହେଇଛି ଘରଟା ୟାର। ଆରେ ଆରେ ଇଏ, ଆରେ ଆରେ ଇଏ ଟୋପିଟା ବୋଧେ ଫ୍ୟାସନ୍ ପାଇଁ ଲାଗିଛି ନାଇଁ? ୟା ୟା ଅଙ୍କଲ, ୟା ୟା ୟା। କିନ୍ତୁ ତାକୁ କାଢ଼ିଦେଲେ ସେଠି ରହିଛି କଳା ଘୋଡ଼ା ଚାବି। ଏହାଦ୍ୱାରା କ'ଣ ହେବ ନା ଉପକାର, ଆଉ କଳା ଘୋଡ଼ା ହେଇପାରିବନି ଚୋରି, ଆଉ ସେଇଠି ରହିବ ସବୁବେଳେ ସେଫ୍ ଆଉ ସିକ୍ୟୋର ମାଇ କଳା ଘୋଡ଼ା ଚାବି। ଇଏ ଭାଇମାନେ, ଗାଧେଇଲିଣି, ଟିକେ କିଛି ଖିଆ ପିଆ କରିନି ୟାର, ଥଣ୍ଡା ଧରିବ। ଶୁଭମ ଖା ମାଡ଼। ଆରେ ଖାଇବା ପାଇଁ କିଏ ଦେଇଥାଏ ପୁଣି ମାଡ଼? ଖାଇବା ପାଇଁ ମାଡ଼ ଦଉଛନ୍ତି ୟାର। ଖାଅ ପିଜା, 5 ଟଙ୍କା ପିଜା, ଚିଜି ଲୋଡେଡ୍ ପୁରା ପିଜା। କଟା ବାଜିଦେଲେ ପୁରା ଏତେ ମୋଟା ଦେଖିପାରୁଥିବେ ହେଇଛି, କଟା ବାଜିଦେଲେ ପୁରା ଗଜ ହବ। ରୂପାକୁ ଆମଠାରୁ ଟିକେ ବୟାନ ନେବା। ରୂପା, ଆପଣ କିଛି କହିପାରୁଛନ୍ତି କି? ଭୂତ ଦ୍ୱାରା ଡରୁଛନ୍ତି ଯେଉଁ ପିଜା ଖାଇବେ, ଯେଉଁ ପିଜାଟା, ଆପଣ ଭଉଣୀ କିଛି କହିବାକୁ ଚାହିଁବେ? ଆପଣ କିଛି ଆପଣ ଭଉଣୀ କିଛି କହିବାକୁ ଚାହିଁବେ? ହଁ, ପିଜା ଖାଇବା ପାଇଁ ଏତେ ଏକ୍ସାଇଟେଡ୍ ଯେ ମାନେ ଭଉଣୀଙ୍କ କଥା ବି ଭୁଲି ଯାଇଛନ୍ତି। ଓ ଚିଜ୍ ଉଠିଲା ବି, ଚିଜ୍ ଉଠିଲା। ଏକ ଦେଖାଇବା। ଏ ପାପାଲି ମୁଣ୍ଡ ଗରମ ହେଇ ସପ୍ତମ ଆକାଶକୁ ପଳେଇବ।
ଆକୁ ୟୁଟ୍ୟୁବରେ ଛାଡ଼ିବୁ?
ହଁ, ୟୁଟ୍ୟୁବ ଛାଡ଼ିବି। ଏମିତିଆ ତ ହୁଏ ନା ଅସଲି ଇଏରେ, ଅସଲି ରେଷ୍ଟୁରାଣ୍ଟ ଏମିତିଆ ତ ହୁଏ ନା। ପାଚା ପାପାଲି, ଦେଖିଲୁ?
ଏଥରକ ଆହୁରି ବେଶୀ ଟେଷ୍ଟ।
ଦେଖ, ଚିଜ୍ କେମିତିଆ ପୁରା ପଡ଼ିଛି। ଏ ଡିଙ୍ଗ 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 ଡିଙ୍ଗ। ରୂପା ଆମର ପ୍ରଥମେ ଟେଷ୍ଟ କରି କହିବେ କେମିତି ଲାଗୁଛି। ରୂପା, ଆମ ରୂପା ମ୍ୟାଡ଼ାମ୍ ଟେଷ୍ଟ କରିବେ ପ୍ରଥମେ, ଆଉ ପାପାଲି ମ୍ୟାଡ଼ାମକୁ ଜଣାଇଦେବେ। ଦେଖ ତ, ଲସି ଉପରେ ଛାଡା କରିଦେଲା ପିଜା। ଆପଣ କୁହନ୍ତୁ ଟିକେ ଖାଇକି, ଆଉ ଟିକେ ଖାଇକି କୁହନ୍ତୁ ଦେଖିବା କେମିତି ଲାଗୁଛି। ଓ କହିଲେ ବା, କହିଲେ, ଏମିତି କହିଲେ।
ଖାଇ କହୁନୁ।
ଏସ୍, ଗଜ ହେଇଛି ପିଜା ଆଜି ନାଇଁ, ଆଜି ପୁରା ପତଲା ପତଲା ହେଇଛି। ଆଉ ବାସ୍ ବାସ୍, ଲୁଚେତରା।
ଆଜି ପୁରା ବେଶୀ ଟେଷ୍ଟ।
ନାଇଁ ହେଇ ଦେଖା ହେଇଛି ତ। ଉଫ୍, କ'ଣ ହେଇଛି ବେ ପିଜାଟା ଆଜି ପୁରା ହେଲା ଭଳିଆ ହେଇଛି। ଏମିତିଆ ବର୍ଷା କ'ଣ ପୁରା ଜୀବନ ସଫଳ ହେଇଗଲା। ଇସ୍, କି ବର୍ଷା ବେ! ଆବେ ବେ, କ'ଣ କରିବି ମୁଁ? ମୋତେ କ'ଣ ନାଗୁଛି କହିଲୁ ବୋଉ? କି ବର୍ଷା! ଏଇ କାହାକୁ ସାପ କାମୁଡ଼ି ଦେଇଛି?
ସେ କଟକ ନେଇ ପଳେଇଗଲେଣି।
ଏସ୍, କୁହନା କୁହନା। ନାଇଁ ଭାଇ, ମୁଁ ପୁରା ଗାଧୋଇ ପାଧୋଇ ରେଡ଼ି। ଆଉ ଗୋଟେ କ୍ୟାରମ୍ ମ୍ୟାଚ୍ ସରିଯାଉ, ମୁଁ ଗୋଟେ ଖେଳିଦେବି।
ହାତରେ କ'ଣ ନେଇଛି? ଆରେ ୟାର, ବ୍ଲର୍ ହେଇଯାଉଛି। ହଁ, ଦେଖାଗଲା। କ'ଣ ନାଗିଯାଇଛି ଗୋଟେ ହାତରେ। ହଁ, ମୋତେ ବଢ଼ିଆ ଲାଗୁଛି।
ଆସିବ, ଗ୍ୟାସଟା ବାହାରିବ।
ଏ ଲାଇନ୍ ବି ପଳେଇଲା, ଲାଇନ୍ ବି ପଳେଇଲା, ଲାଇନ୍ ବି ପଳେଇଲା। ବର୍ଷା ପୁରା ଅଲଗା ପ୍ରକାର, ମାନେ କ'ଣ କରିବି ସେଇନା ମୁଁ ଭାବୁଛି। ନାଇଁ, କଟକରେ ନେଇଯିବ, କଟକରେ ହେଲେ ବି କ'ଣ ହବ କ'ଣ? ହଁ, କ'ଣ ରବେ? ୟେସ୍, ଆମର ତ ଯୋଉ ବାରିମୂଳ ଓ ଓ
ବଢ଼ିଆ ବର୍ଷା ହଉଛି।
ମାମା, ବର୍ଷାଟା କହିଲ କେମିତି ଲାଗୁଛି ତମକୁ?
ପୁରା ମସ୍ତ ଲାଗୁଛି।
ହଁ, ମସ୍ତ ଲାଗୁଛି ନା ମାମା? ଏ ଯୋଉ ସେ ତାଙ୍କୁ ଯୋଉ ସାପଟା ମାନେ କାମୁଡ଼ି ଦେଇଛି, ଏ କ'ଣ ହବ କହିଲ ତମେ? ବର୍ଷା ଯୋଉ ପ୍ରକାର ହଉଛି।
ଲାଇଟ୍ ପଳେଇଲା ଆମର, ପୁଣି ଇନଭର୍ଟର ଚାଲୁଛି। ସାଙ୍ଗମାନେ ନହେଲେ କହିବେ ଲାଇଟ୍ ଅଛି, ମିଛରେ କହୁଛି।
ନାଇଁ, ଲାଇନ୍ ପଳେଇଲାଣି। ଏ ଜଲ୍ଦି ସାରିଲ ମ୍ୟାଚ୍, ମୁଁ ଗୋଟେ ଖେଳିବି। ସେଇ ବା, ମୋର ଗୋଟେ ମ୍ୟାଚ୍ ସରିଲେ ମୁଁ କରି ନେବି। ଆଉ ରୂପା, କି ଫିଲ୍ଟର ଲଗେଇଛୁ କି ରେ ତୁ? ରୂପା, ତୁ କିଛି ଫିଲ୍ଟର ଲଗେଇଛୁ କି? କ'ଣ ଅଲଗା ଅଲଗା ଦେଖାଯାଉଛି। ବୋଉ ଭାରି ହଇରାଣ ହେବେ ନାଇଁ? ମାନେ କଟକ ଆମର ତ ଯୋଉ ଏଠି, ଆରେ ଏଟା PHC ନୁହଁ, ଏଟା CHC। ଆମର ତ ଏଠି CHC ହେଲା, PHC ଯାଇ ତେନ୍ତଳରେ, CHC ହେଉଛି ଯୋଉ ଆମର ଏଠିକାର। ଯାହା ଟିକେ ହେଲେ ମାନେ କଟକ ରିଫର। କବାଟଟା କ'ଣ ଖୋଲା ସେପଟେ? କେତେବେଳେ ଆମ ଘରେ ସାପ ପଶିଯିବ। ଓ, ଗାଧଉଛନ୍ତି କାକା। 11:20 ହେଲାଣି। ସୋ ଭାଇ, ଯାହା ଟିକେ ହେଲେ ତ କଟକ ରିଫର, କଟକ ରିଫର, କଟକ। ଭାରି ହଇରାଣ ହେବେ ନା ଆଉ ନାଇଁ?
ସେ ବେଙ୍ଗ ବୋଲିକି ଭାବିକିରି ପାଦ ପକେଇ ଦେଇଛି ଆଉ ପାଦ ପକେଇଦେଲା।
କ'ଣ ହେଇଛି?
ବେଙ୍ଗ।
ବେଙ୍ଗ, ରେ ରେ।
ପାଦ ପକେଇଦେଲାରୁ ସେ ଆସ୍ତେ ଆସ୍ତେ ଗୋଡ଼ରେ ଗୁଡ଼େଇ ହେଇକିରି କାମୁଡ଼ି ସାରିଲାଣି ୟାକୁ। ତା ଗୋଡ଼ରେ
ନାଇଁ, ବେଙ୍ଗ ଭାବିକି ଗୋଡ଼ ପକେଇ ଦେଇଛନ୍ତି। ଭାଇ, ବହୁତ ଦୁଃଖଦ ଘଟଣା। ଆଉ ମାମା କହିଲେ ଲାଇନ୍ଟା ନାହିଁ, ଏସିଟା କେମିତି ଚାଲୁଛି? ହୁଁ, ହଁ, ଆରେ ସେଇ ବା ଗଭର୍ଣ୍ଣମେଣ୍ଟ ଏସି। ଆଉ ଓହୋ, ପ୍ରକୃତି ଗଭର୍ଣ୍ଣମେଣ୍ଟ ଏଇଟା ନୁହଁ, ଠିକ କଥା କହିଛ। ଏଇଟା ଯଦି ଗଭର୍ଣ୍ଣମେଣ୍ଟ ହାତରେ ଥାନ୍ତା, ଗଭର୍ଣ୍ଣମେଣ୍ଟ ତାକୁ ବି ଦେଇନଥାନ୍ତା ଅଧା। ବାସ୍ ବାସ୍, ଏଇଆ ଦରକାର, ଆଉ କ'ଣ ଦରକାର? ମାନେ ମାମା, ଗୋଟେ କଥା କହିଲ, ମାନେ ଯେଉଁମାନେ ଘରେ ରହୁଛନ୍ତି, ଆମେ ଏଇଟା ବର୍ଷାଟା ତାଙ୍କ ପାଇଁ ସୁନ୍ଦର ନାଇଁ? ଯେଉଁମାନେ ଚାଳ ଘରେ ରହୁଛନ୍ତି। ମାନେ ମୁଁ ମୋବାଇଲ ଦେଖୁଥିଲି 2 ଏଇଟା କିଛି ଅଧଘଣ୍ଟା ଖଣ୍ଡ ହେବ, ଆଇଲା ମେସେଜଟା, 2 ଘଣ୍ଟା ମଧ୍ୟରେ ଆପଣଙ୍କ ଜିଲ୍ଲା, ହଁ, କଟକ ଜିଲ୍ଲାରେ, ଆପଣଙ୍କ ଜିଲ୍ଲା ମଧ୍ୟରେ ଅତ୍ୟଧିକ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଅଛି, ଏଥିପାଇଁ ସତର୍କତା ହେଇ ରୁହନ୍ତୁ। ମୁଁ ପୁରା କାବା, ମୁଁ କହିଲି ଆରଥରକ ଏମିତିଆ ମେସେଜ ଆସିଲା ଥରେ ବାବା ଥିଲାବେଳେ। ମୁଁ ସେତେବେଳେ ସିରିୟସ୍ ନେଇଥିଲି, କିଛି ହେଲାନି। କିନ୍ତୁ ଆମେ ଯେତେବେଳେ ଛାତକୁ ଶୋଇଛୁ, ଗରମ ହେଇଛି, ଏସି ଫେସି ନଥିଲା ସେତେବେଳେ, ଇନଭର୍ଟର ନଥିଲା, ଲାଇନ୍ ପଳେଇଛି, ଆମେ ଛାତକୁ ଶୋଇଛୁ। ଆଉ ସେ ଯେତେବେଳେ ଆସିଲା ଏମିତି ମେସେଜଟା, ଆମେ ଘରକୁ ପଳେଇ ଧରି ବ୍ୟାଗ୍, ମାନେ ପୁରା ତକିଆ ଫକିଆ ବହୁତ ନା କମଳ ଫମଳ, ମାନେ କୁହନା କୁହନା, ତାକୁ ଧରିକି ଆସିଲା ବେଳକୁ ଯେଉଁ ଟେନସନ୍, ଉପରୁ ପୁଣି ତଳକୁ। ସେଠି ସମୟରେ ଆସିଲା ବେଳକୁ ଆଉ କିଛି ବର୍ଷା ଫର୍ଷା ନାହିଁ, ସେମିତି ଗରମ ସରିବାକୁ ପଡ଼ିଲା ଏଠି। ଆଉ ଏଥରକ ମୁଁ ଜମା ମାନେ ନେଲି ନା, ମାନେ ସିରିୟସ୍ କିଛି ନେଲି ନା, ସେ ସତରେ ବର୍ଷା ହେଇଗଲା। ଓକେ ଗାଇଜ୍, ଭାଇ, ମାନେ ଆଜିର ଦିନଟି ଏଇଠି ଶେଷ ହେଉଛି। ବର୍ଷା ପୁଣି ବି ପକେଇଲାଣି ସନ୍ଧ୍ୟାବେଳେ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖା ଗଲା ନୂଆ ଫ୍ରେଶ୍ ବ୍ଲଗ୍, ସେ ପର୍ଯ୍ୟନ୍ତ ରହିଲି। ଶୁଭ ଶୁଭ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବାଏ ବାଏ।